ମାଧିଆ ଘର କୁକୁରଟିଏ ପୋଷିଥିଲା। ନାଁ ତା'ର କାଳିଆ। ସେ କୁକୁର ଭାରି ପେଟୁ ଆଉ ବହୁତ ଲୋଭୀ। ଦିନେ ସେ ମାଂସ ଦୋକାନରୁ ମାଂସ ଖଣ୍ଡେ ପାଇଲା। ଗୋଟିଏ ନିଛାଟିଆ ଜାଗାରେ ତାକୁ ଖାଇବ ବୋଲି ଭାବିଲା। ତା'ର ଯିବା ବାଟରେ ନଈଟିଏ ପଡ଼ିଲା। ନଈ ଉପରେ ପୋଲ। କାଳିଆ ପୋଲ ଉପରୁ ନଈ ପାଣିକୁ ଅନାଇଲା। ପାଣିରେ ତା'ର ଛାଇ ପଡ଼ିଲା। ଛାଇକୁ ଦେଖି କାଳିଆ ଭାବିଲା, ଆଉ ଗୋଟିଏ କୁକୁର ମାଂସ ଖଣ୍ଡେ ଧରି ଯାଉଛି। ତା'ର ଲୋଭ ହେଲା। ମାଂସ ଖଣ୍ଡକ ଆର କୁକୁରଠାରୁ ଛଡ଼େଇ ନେବାକୁ ମନେ ମନେ ଭାବିଲା। କୁକୁରଟିକୁ ତଡ଼ିଦେଲେ ତାକୁ ଆଉ ଖଣ୍ଡେ ମାଂସ ମିଳିଯାଆନ୍ତା ବୋଲି ମନେ ମନେ ଭାବିଲା। ତେଣୁ ସେ ଭୋ ଭୋ କରି ରଡ଼ି ଛାଡ଼ି ନଈକୁ ଡେଇଁପଡ଼ିଲା। ପାଟିରୁ ତା'ର ମାଂସ ଖଣ୍ଡିକ ପାଣିରେ ପଡ଼ିଗଲା। କୁକୁର କାହିଁ ଦୁଃଖ ମନରେ ପହଁରି ପହଁରି କୂଳକୁ ଗଲା। ଲୋଭ କରିବାରୁ କାଳିଆ ନିଜ ମାଂସ ଖଣ୍ଡିକ ମଧ୍ୟ ହରାଇଲା। ଲୋଭ ହେଉଛି ବିପଦର କାରଣ।